ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଦୀର୍ଘ ଦିନ ଧରି ଯାହା ପେଣ୍ଡିଂ ଥିଲା ଡିଏଲ୍ଏଡ୍ ଭର୍ସେସ୍ ବିଏଡ଼୍, ସେ ଯେଉଁ କେସ୍ ଥିଲା ତାର ଅର୍ଡ଼ର ଆସିସାରିଛି ଏବଂ ସେଥିରେ ବିଏଡ଼୍କୁ ଆଜ୍ ଏ ପ୍ରାଇମେରୀ ଟିଚର ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରୂପେ ଗ୍ରହଣ କରିନାହାନ୍ତି ମାନ୍ୟବର ସୁପ୍ରିମକୋର୍ଟ। କାହିଁକିନା ସେମାନେ ଯେଉଁ ପେଡାଗୋଜି କୋର୍ସ ଦରକାର, ସାଇକୋଲୋଜି କୋର୍ସ ଦରକାର ପିଲାମାନଙ୍କୁ ଷ୍ଟଡି କରିବା ପାଇଁ, ସେଟା ପଢ଼ିନାହାନ୍ତି। ଏହା ସୁପ୍ରିମକୋର୍ଟଙ୍କ କଥା ଥିଲା। ତାକୁ ନେଇ ବହୁତ ସାରା ଷ୍ଟେଟ୍ରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଯେମିତିକି ଆପଣ ଜାଣିଛନ୍ତି, ବିହାରରେ ରିକ୍ରୁଟମେଣ୍ଟ ଚାଲିଛି, ଚଣ୍ଡିଗଡ଼ ରିକ୍ରୁଟମେଣ୍ଟ ଚାଲିଛି, ଉତ୍ତରପ୍ରଦେଶ ରିକ୍ରୁଟମେଣ୍ଟ ଚାଲିଛି। ଯେଉଁ ଯେଉଁ ଷ୍ଟେଟ୍ରେ ରିକ୍ରୁଟମେଣ୍ଟ ଚାଲିଛି, ମହାରାଷ୍ଟ୍ର ଚାଲିଛି, ମଧ୍ୟପ୍ରଦେଶ ଚାଲିଛି। ତେଣୁ ଆଜି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ପ୍ରୋଟେଷ୍ଟ ଦେଖିବାକୁ ମିଳିଥିଲା। ଯେଉଁମାନେ ଆପଣଙ୍କର ସେଠି ବିଏଡ଼୍କୁ ବିଟି ବିଏସ୍ଟିସି କହୁଛନ୍ତି, ତ ସେଇ ପିଲାମାନଙ୍କର ଦେଖିବାକୁ ମିଳିଥିଲା ଷ୍ଟ୍ରାଇକ୍ ଯେ ଆମକୁ ପ୍ରାଇମେରୀରେ ସାମିଲ କରାଯାଉ। ଯେହେତୁ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଡ଼ର ଆସିଛି, ଆମକୁ ସାମିଲ କରାଯାଉ। କିନ୍ତୁ ଯେହେତୁ ତା ଭିତରେ ସୁପ୍ରିମକୋର୍ଟ ଅର୍ଡ଼ର ଆସିସାରିଛି, ବର୍ତ୍ତମାନ ସରକାର ସାମିଲ କରୁନାହାନ୍ତି। ଏ ନେଇ ସେମାନେ ଆନ୍ଦୋଳନ କରାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସୁପ୍ରିମକୋର୍ଟଙ୍କ ଅର୍ଡ଼ରର ଏକ୍ଜିକ୍ୟୁଟ୍ ଦେଖିବାକୁ ମିଳିନି। ଅର୍ଥାତ୍ ପୋଲିସର ଲାଠିଚାଳନା ଆପଣ ଦେଖିପାରୁଛନ୍ତି, କିନ୍ତୁ ଏମ୍ଏଚ୍ଆର୍ଡି କିମ୍ବା ଏନ୍ସିଟିର ବର୍ତ୍ତମାନ ସୁଦ୍ଧା ବି କୌଣସି ଆପଣଙ୍କର ମାନେ ଏକ୍ଜିକ୍ୟୁଟ୍ ଆପଣଙ୍କର ଦେଖି ପାଇନାହାନ୍ତି। ଆଜି ମିଟିଂ ଅଛି। ତେଣୁ ଆଜି ମିଟିଂ ସରିଲା ପରେ ଯାହା ନିଷ୍ପତ୍ତି ଆସିବ ଆପଣଙ୍କର ଏନ୍ସିଟି କିମ୍ବା ଏମ୍ଏଚ୍ଆର୍ଡି ତରଫରୁ, ତାପରେ ସବୁ ଷ୍ଟେଟ୍ ତାକୁ ଏକ୍ଜିକ୍ୟୁଟ୍ କରିବେ। ତେଣୁ ସମସ୍ତ ଷ୍ଟେଟ୍ ସେଇଆକୁ ଅପେକ୍ଷା କରିଛନ୍ତି। ଆମମାନେ ମଧ୍ୟ ଗତ ଆପଣଙ୍କର ଯେତେବେଳେ ସୋମବାର ଦିନ ଯାଇଥିଲୁ ବିଧାନସଭା, ଆପଣଙ୍କର ଲୋକସଭା ଭବନ, ସେତେବେଳେ ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ଏମ୍ଇ ଡିପାର୍ଟମେଣ୍ଟ ସେ ନିଜେ କହିଥିଲେ ଯେ ଆମେ ଏଇ ଜିନିଷକୁ ଅବଗତ ବର୍ତ୍ତମାନ ହେଲୁ ଏବଂ ଆମେ ଅପେକ୍ଷା କରୁଛୁ, ଆମର ଅଫିସିଆଲି ଲେଟର ସର୍କୁଲେଟ୍ ହେଲେ ଆମେ ତାକୁ ଏକ୍ଜିକ୍ୟୁଟ୍ କରିବୁ। ତେଣୁ ସରକାର ସୁପ୍ରିମକୋର୍ଟ ଉପରେ ନୁହନ୍ତି। ସରକାର କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେ ଏଟାକୁ ଏକ୍ଜିକ୍ୟୁଟ୍ କରିବେ। ଏନ୍ସିଟି ମଧ୍ୟ ଏକ୍ଜିକ୍ୟୁଟ୍ କରିବ। କିନ୍ତୁ ଗୋଟେ ଅଫିସିଆଲ ପ୍ରୋସେସରେ ସେମାନେ ୱେଟ୍ କରୁଛନ୍ତି। ପିଲାମାନେ ମେଡ଼ିକାଲାଇଜ୍ ବି ହେଇଛନ୍ତି। ତ ମେଡ଼ିକାଲାଇଜ୍ ହେଲା ପରେ ସେମାନଙ୍କର ଯାହା ଦାବି ଥିଲା ସେଟାକୁ ଉପସ୍ଥାପନ ବି କରିଛନ୍ତି ଆପଣଙ୍କର ମାନେ ଉତ୍ତରପ୍ରଦେଶ ସରକାରଙ୍କ ପାଖରେ। ଏବଂ ସରକାରଙ୍କର କ୍ଲିୟର କଟ୍ ଆନ୍ସର ରହିଛି ଯେ ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଠୁ ଉପରେ ନୁହେଁ। ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି, ଆମେ ତାକୁ ପାଳନ କରିବୁ। ତ କେବେ ପାଳନ କରିବେ, କେବେ ଏକ୍ଜିକ୍ୟୁଟ୍ କରିବେ, ସେ ନେଇ କିନ୍ତୁ କହିନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଆପଣଙ୍କର ସବୁ ଷ୍ଟେଟ୍, ବିହାର ବି ମିଟିଂ ସରିଛି 2 ଦିନ ତଳେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପର୍ଟିକୁଲାର ନିର୍ଯାସରେ ସେମାନେ କିଛି ଅର୍ଡ଼ର ଦେଉନାହାନ୍ତି। କାହିଁକିନା ସେମାନେ ଅପେକ୍ଷା କରୁଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ଏନ୍ସିଟି ଆଣ୍ଡ ଏମ୍ଏଚ୍ଆର୍ଡିର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି, ସେମାନଙ୍କର ଅର୍ଡ଼ର କ'ଣ ଆସୁଛି, ଚିଠି କ'ଣ ଆସୁଛି, ଅପେକ୍ଷା କରୁଛନ୍ତି। ହୁଏତ ଆଶା କରାଯାଏ ଯେ ଏଇ ସପ୍ତାହ ଶେଷ ସୁଦ୍ଧା, ଆପଣଙ୍କର ଆଉ 2 ଦିନ ରହିଲା, 2 ଦିନ ଭିତରେ ଆପଣଙ୍କର ଏନ୍ସିଟିର କିମ୍ବା ଏମ୍ଏଚ୍ଆର୍ଡିର କୌଣସି ନା କୌଣସି ଅପଡେଟ୍ ଆସିଯିବ। କାହିଁକିନା କେଭିଏସ୍ର ପିଆର୍ଟି ବି ପିଲାମାନେ ଅପେକ୍ଷା କରୁଛନ୍ତି, ରେଜଲ୍ଟକୁ ୱେଟ୍ କରୁଛନ୍ତି। ତେଣୁ ଏ ସମସ୍ତ ଜିନିଷରୁ ବହୁତ ଶୀଘ୍ର ପରଦା ହଟିବ ବୋଲି ଆମେ ଆଶା କରିବା ଏବଂ ଓଡ଼ିଶାରେ ମଧ୍ୟ ସୁପ୍ରିମକୋର୍ଟର ଯାହା ନିୟମ ଅଛି ତାହା ଇମ୍ପ୍ଲିମେଣ୍ଟ ହେବ। ତ ଦେଖନ୍ତୁ ବର୍ତ୍ତମାନ କ'ଣ ରହିଛି ଉତ୍ତରପ୍ରଦେଶ ସରକାରଙ୍କର ପିଲାମାନଙ୍କୁ ଉତ୍ତର।
सरकार तो जो सुप्रीम कोर्ट का आदेश आएगा, कोर्ट का जो आदेश होता है, सरकार उसी पे कंप्लाइंस करती है। सरकार सुप्रीम कोर्ट के आदेश के ऊपर थोड़ी ना है। तो आपको अपना कोई एक वकील अच्छा सा करके और सुप्रीम कोर्ट में इसकी अपील करनी पड़ेगी आपको। मानिए न्यायालय ने कुछ आदेश दिया है और आप लोग को लगता है कि वो हम उसमें उसको आप न्यायालय में जाके ही बात कर सकते हो ना कि साहब, हम लोग की ये है तो उनको दोबारा जो सुन लिया जाए।
तो सरकार ने ही बीएड को प्राथमिक में शामिल किया था।
अरे भैया, ये इसमें एक बात सुनो, सरकार जब सुप्रीम कोर्ट में, मान लीजिए उच्चतम न्यायालय है, उच्चतम न्यायालय के ऊपर कोई नहीं है। उच्चतम न्यायालय ने अगर कोई फैसला किया तो सरकार कुछ कमेंट नहीं करेगी, ठीक है? आपको उच्चतम न्यायालय ही जाना पड़ेगा उच्चतम न्यायालय के फैसले में। चलिए, हम बात पहुंचा देंगे आपको, वो बात पहुंचा देंगे, लेकिन मैं आपको जो राय दे रहा हूँ, आपको उच्चतम न्यायालय ही जाके बस अपनी गुहार लगानी पड़ेगी कि साहब, हमारी बात यही है, तो इसमें आपको अगर कोई हो सकता है तो हमारी मदद करो। हाँ, इसमें उच्चतम न्यायालय के निर्णय में सरकार में मंत्री जी के बात पहुंचा दूंगा बात। हाँ, सरकार उच्चतम न्यायालय के ऊपर नहीं है। उनके निर्णय पे आपको वहीं तक जाना पड़ेगा, ठीक है?